ସାନ୍ତମାନେ, ଆମ ରାଜା ଲୋମପାଦଙ୍କ ନିର୍ଦ୍ଦେଶ, ଯିଏ ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗକୁ ଏ ଚମ୍ପାବତୀ ନଗରକୁ ଆଣିପାରିବ, ସିଏ ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ। ଶୁଣ ନଗର ଶାନ୍ତ ହେ, ରାଜା ଲୋମପାଦଙ୍କ ନିର୍ଦ୍ଦେଶ, ଶୁଣ ନଗର ଶାନ୍ତ ହେ। 12 ବର୍ଷ ହେଲା ଅନାବୃଷ୍ଟି ହେଲା, 12 ବର୍ଷ ହେଲା ଅନାବୃଷ୍ଟି ହେଲା, ପ୍ରଜାଏ ହେଲେ ହତାଶ, ଶୁଣ ନଗର ଶାନ୍ତ ହେ। ଏ ବିଭାଣ୍ଡକ ମୁନି ସୁତ ଋଷ୍ୟଶୃଙ୍ଗ ନାମେ ଖ୍ୟାତ। ବିଭାଣ୍ଡକ ମୁନି ସୁତ ଋଷ୍ୟଶୃଙ୍ଗ ନାମେ ଖ୍ୟାତ। ଆସିଲେ ରାଜା ଭରସା ହୋଇବ, ଆସିଲେ ରାଜା ଭରସା ହୋଇବ, ପୁରୀ ଉଠିବ ଯେ କ୍ଷେତ, ଶୁଣ ନଗର ଶାନ୍ତ ହେ। ଯିଏ ସେ ମୁନି ଆଣିବ ସୁନା ଥାଳିକି ପାଇବ। ଯିଏ ସେ ମୁନି ଆଣିବ ସୁନା ଥାଳିକି ପାଇବ। ଆହୁରି କହିଲେ ଆହୁରି ମିଳିବ, ଆହୁରି କହିଲେ ଆହୁରି ମିଳିବ, କିଏ ଅଛ ଆସ ଆସ, ଶୁଣ ନଗର ଶାନ୍ତ ହେ। ଶୁଣ ଶୁଣ ଶୁଣ, ସମସ୍ତେ ମନ ଦେଇକି ଶୁଣ। ହେ ନଗରବାସୀ ଶାନ୍ତମାନେ, ଆମ ରାଜା ଲୋମପାଦଙ୍କ ନିର୍ଦ୍ଦେଶ, ଯିଏ ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗକୁ ଏ ଚମ୍ପାବତୀ ନଗରକୁ ଆଣିପାରିବ, ସିଏ ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ। ହୋ ହୋ।
ଆରେ, ଏ କଣ ଶୁଭୁଛି ଯେ ବିଭାଣ୍ଡକ ସୁତ ମୁନି ଋଷ୍ୟଶୃଙ୍ଗକୁ ଆଣିପାରିବ, ସେ କୁଆଡ଼େ ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ? ଆରେ ବା, ଏ ଜରଦା ବେଶ୍ୟା ଥାଉ ଥାଉ ଅନ୍ୟ କେହି କଣ ମୁନି ମନ ମୋହି ପାରିବ? ନା ନା, ମୁଁ ଏମିତି କେତେ ମୁନି ମନ ମୋହିଛି ନା, ଏ ତ ସାମାନ୍ୟ। ଯାଏ ଯାଏ, ଡଗର କେଉଁଆଡ଼େ ନାଗରା ବଜେଇ ଯାଉଛି। ଡଗର, ଏ ଡଗର ଭାଇ, କେଉଁଆଡ଼େ ଅଛ?
ଦେଖ ହୋ, ଏତେ ଲୋକ ଅଛନ୍ତି, କେହି ହେଲେ ଋଷି ବେଟାଟାକୁ ଆଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ତେବେ ମୁଁ ଆଉ ଥରେ ଢାଙ୍ଗୁରା ଦିଏ। ଶୁଣ ଶୁଣ ଶୁଣ, ସମସ୍ତେ ମନ ଦେଇକି ଶୁଣ। ହେ ନଗରବାସୀ ଶାନ୍ତମାନେ, ଆମ ରାଜା ଲୋମପାଦଙ୍କ ନିର୍ଦ୍ଦେଶ, ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗକୁ ଏ ଚମ୍ପାବତୀ ନଗରକୁ ଆଣିପାରିବ, ସେ ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ। ହୋ ହୋ।
କେ ବଜାଉଛ ନାଗରା, କେ ବଜାଉଛ ନାଗରା, ଆସ ହେ ତରା, ଆସ ପାସରା। ଏ ପୁରକୁ ବ୍ରହ୍ମ ବେଟା ଆଣିବି ନ ହେବ ବୃଥା। ପ୍ରେମ ପାଠ ପଢ଼ାଇବି, ପ୍ରେମ ପାଠ ପଢ଼ାଇବି ଜଗତ ସାରା, ଆସ ହେ ତରା। କେତେ କେତେ ମୁନି ଋଷି ପାଇ ମୋହର ପୀରତି। ତପସ୍ୟା ଛାଡ଼ି ମୋ ପୁରେ, ତପସ୍ୟା ଛାଡ଼ି ମୋ ପୁରେ ହୁଅନ୍ତି ଅଧୀରା, ଆସ ହେ ତରା। କେତେ କେତେ ରାଜବଳା ଶିଖନ୍ତି ମୋ ପ୍ରେମ ଲୀଳା। ରାଜ ସୁଖ ଛାଡ଼ି ମୋରେ, ରାଜ ସୁଖ ଛାଡ଼ି ମୋରେ ହୁଅନ୍ତି ବାଉଳା, ଆସ ହେ ତରା।
ପଟୁ କିଏ ଡାକୁଥିଲା ଡଗର ଡଗର ବୋଲି?
ହେଇଟି।
କାଇଁ ତ କିଏ ଦିଶୁନାହାନ୍ତି।
ହେଇଟି ମ।
କୋଉଠେଇ?
ହେଇଟି ଡଗର ଭାଇ।
ହଁ।
ମୁଁ ଡାକୁଥିଲି ପା ତୁମକୁ।
ତୁମେ ମତେ ଡାକୁଥିଲ?
ହଁ।
କାଇଁ, କୋଉ ପଟେ? କାଇଁ ଶୁଣ ତ।
ଏପଟେ।
କୋଉ ପଟେ?
ପଛ ପଟେ।
ପଛ ପଟେ?
ହେଇଟି ମୁଁ ପଛ
ଶଳା, ମୁଁ ଆଗ ପଟକୁ ଅନଉଛି ରେ। ହଁ,
ପଛକୁ ଦେଖୁନ।
ମୋ ପଛ ପଟେ ଅଛୁ। ହେ! କଣ ହେଇଛି କି ରେ?
ହେଇଟି।
ତୁମେ ମତେ ଡାକୁଥିଲ କି?
ମୁଁ ତୁମକୁ ଡାକୁଥିଲି।
କାହିଁକି ମତେ ଡାକୁଥିଲ?
କାହିଁକି ଡାକୁଥିଲି?
ହଁ।
ତୁମେ କଣ ନଗର ଧରିକି ଟୁଙ୍ଗ ଟୁଙ୍ଗ କରିକି ଡାକୁଥିଲ?
ହେ!
ହଁ।
ମତେ ତମେ ଡାକୁଥିଲ?
ହଁ, ତମ କଥା ଶୁଣିକି ନା ମୁଁ ତୁମ ପାଖକୁ ଆସିଛି ପା।
ହେଲା, ଆମ ରଜା ମତେ ନିର୍ଦ୍ଦେଶ ଦେଇଛନ୍ତି।
ହଁ।
ଦୀର୍ଘ 12 ବର୍ଷ ହେଲା ଆମ ରାଜ୍ୟରେ ଠୋପାଟେ ହେଲେ ଜଳ ପଡ଼ିନାହିଁ ତଳେ।
ଜଳ ପଡ଼ିନି ତମ ରାଜ୍ୟରେ?
ବର୍ଷା ଠୋପାଟେ ହେଇନି ତ ଆଉ।
ଓହୋ, ବର୍ଷା ହେଇନି।
ଗାଈ ଗୋରୁ ସବୁ ହନ୍ତ ସନ୍ତ ହୋଇ ମରିଗଲେଣି।
ସତରେ?
ରଜାଙ୍କ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଲା।
କଣଟି?
ଆଉ ମତେ ଡାକିଲେ, ଡଗରରେ, ଗ୍ରାମେ ଗ୍ରାମେ ବୁଲି ତୁ ଢେଙ୍ଗୁରା ଦିଏ।
ହଁ। ହଁ।
ଯିଏ ଋଷ୍ୟଶୃଙ୍ଗକୁ ଏ ଚମ୍ପାବତୀ ନଗରକୁ ଆଣିପାରିବ, ସିଏ ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ।
ହଁ। ଏ ମା, ସେଇଠି ଡଗର ଭାଇନା।
ହେଇ ସାକ୍ଷା, ମୁଁ ପରା ଗ୍ରାମେ ଗ୍ରାମେ ବୁଲି ଢେଙ୍ଗୁରା ଦଉଛି।
ସତରେ ନା କଣ?
ଆଉ କଣ?
ତୁମ କଥା ଶୁଣି ନା ମୁଁ ତୁମ ପାଖକୁ କାହିଁକି ଧାଇଁ ଆସିଛି କହିଲ?
କାହିଁକି?
କାହିଁକି ନା ମୁଁ ସେ ବିଭାଣ୍ଡକ ସହିତ ମୁନି ଋଷ୍ୟଶୃଙ୍ଗକୁ ଆଣିପାରିବା।
ତୁମେ ଆଣିପାରିବ?
ମଲା, ମୋର ଏ ସୁନ୍ଦର ଯୌବନ ଥାଉ ଥାଉ ଅନ୍ୟ କେହି କଣ ମୁନି ମନ ମୋହି ପାରିବ ନା କଣ ବା?
ହେଲା ହେଲା, ହଉ ଦେଖି, ତୁମ ଆଗ ପଟୁଟା ଭାରି ସୁନ୍ଦର ଦୁଇଶ।
ମଲା।
ଦେଖି ଟିକେ ବୁଲିକି ପଛ ପଟଟା କେମିତି ସାଇଜ ଅଛି ଦେଖିବା।
ଡଗର ଭାଇନା, ମୁଁ ଆଗରୁ ଦେଖିବାକୁ ଯେମିତି ନା, ମୁଁ ପଛପଟେ ତ ଆହୁରି ସୁନ୍ଦର ଦେଖି।
ଦେଖି ବୁଲିଗଲ।
ବୁଲିବି? ଏଇଠି ଦେଖ।
କଣ ହେଇଛି କି ରେ? ସାରା ଏ ରାଇଜ ସାରା ବୁଲିଲେଣି, ଏତେ ଲମ୍ବା କେଶ କାହା ପାଖରେ ନାହିଁ। ଦେଖିଲି ତୁମ ପାଖରେ ଅଛି। ତମେ ଋଷ୍ୟଶୃଙ୍ଗକୁ ଆଣିପାରିବ।
ହେଲା, କାରଣ ନା ମୁଁ କେତେ ମୁନି ଋଷିଙ୍କର ମନ ବହି ମୋ ପ୍ରେମ ଜାଲରେ ଫସେଇକି ଆଣିଛି।
କଣ?
ଇଏ ତ ସାମାନ୍ୟ।
ଏମା, କଣ ହେଇଛି କି ରେ?
ଏଇଠି। ମୋ ରୂପ ଯେମିତି ନା, ମୁଁ କେତେ ସେମିତି କାମ କରିନା।
ହଉ, ଭଲ ହେଲା, ଭଲ।
ଏଇଠି ତମେ ଆଗ ନା ସେ ପଞ୍ଚରତ୍ନ ଥାଳି ପୁରସ୍କାର ମତେ
ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି।
ଦବ ତ ଦଉନ।
ହଁ, ଦେବି। କଣ ହେଇଛି କି ରେ? ଏଇ ନିଅ ପଞ୍ଚରତ୍ନ ଥାଳି ପୁରସ୍କାର।
ହଉ, ଦିଅ।
ହଁ। ମୋଠଉ ତ ନେଲ, ମତେ କିଛି ଦଉନ। ମୁଁ ବାଟେ ଖର୍ଚ୍ଚ କରିକି ବାଟରେ ଯିବି।
ଦେବି ତମକୁ।
ଦଉନ।
ତମେ ଟିକେ କରୁନ।
ହେଁ?
କରୁନ ଟିକେ।
ହଁ, କରେଇ। କି ସ୍ୱାଦ ଲାଗିଲା କିରେ? ନାଇଁ, ଆଉ ଗୋଟେ ବଡ କରିକି ଦେଇଦେ, ମୁଁ ନେଇକି ପଳେଇବି ବାଟେ ବାଟେ।
ବଡଟେ ଦେବି?
ଆଉ ଗୋଟେ ବଡଟେ।
ବହୁତ ବଡ।
ହଁ, ବଡଟେ।
ତାହେଲେ ଏଇଠି ଦଉଛି, ନିଅ।
ଦେଇଦେ, ଦେଇଦେ, ଦେଇଦେ। ଓଏ ବାବା!
ହଉ ରେ ପୁଅ, ତମେ ଯା, ମୁଁ ଯାଉଛି, ମୋର ସିଆଡ଼େ କେତେ କାମ ଅଛି। ମାଲୋ, ବିଭାଣ୍ଡକ ସହିତ ମୁନି ଋଷ୍ୟଶୃଙ୍ଗକୁ ମୁଁ ପୁଣି ମୋ ପ୍ରେମ ଜାଲରେ ଫସେଇ ଆଣିଲି ନା, ଭାବିଲା ବେଳକୁ ମୋ ଦେହ କଣ ହେଇଯାଇଛି। ନା ନା, ଆଉ ବିଳମ୍ବ କରିବିନି, ଯାଏ। ମୁନି କେଉଁଆଡ଼େ ଗଲେ?
ବିଭାଣ୍ଡକ ଋଷି ଯେ ତପସ୍ୟା ସ୍ଥାନେ ଥିଲେ। ଏକାନ୍ତେ ଋଷ୍ୟଶୃଙ୍ଗକୁ ଜରଦା ଭେଟିଲେ।
ଋଷ୍ୟଶୃଙ୍ଗ ପଚାରନ୍ତି।
ତାହାଙ୍କୁ ଅନାଇ।
ତମେ କିଏ ସେ? କାହିଁକି ମୋ ପାଖରେ କାମ କଣ? କିରେ, ତପସ୍ୟା କଲା ସମୟରେ ତପସ୍ୟା ଭଗ୍ନ କରିବାଟା କିଛି ଖରାପ ନୁହଁ।
କେଉଁଠି?
ହଁ।
ମୋର ନା ତମ ପାଖେ ଏକ ଗୁପତ କଥା ହବାର ଥିଲା।
କିରେ ହେଇ ହେଇଟି ଅନାନି, ଆମେ ହଉଛୁ ବାବାଜୀ ଲୋକ। କିରେ, ନାରୀ ଦେଖିଲା ମାନେ ଆମ ଦେହଟା କାହିଁକି ସଲର ବଲର ହେଇଯାଏ। କିଛି କଥା ନାହିଁ, ତମର ଯୋଉଠି କାମ ଅଛି ସେଇଠିକି ଚାଲିଯାଅ।
ମୋର ବା ତମ ପାଖରେ କାମ ଅଛି।
ମୋ ପାଖରେ?
ହଁ।
କିରେ ହେଇ, ତମକୁ ଚିହ୍ନି ନାହିଁ କି ଜାଣି ନାହିଁ, ତମେ ମୋ ପାଖରେ ପୁଣି କାମ? କଣ କାମ ଅଛି କୁହ। ଯଦି କହିବାର ଅଛି ଶୀଘ୍ର କୁହ, ନହେଲେ ଏଠୁ ଚାଲିଯାଅ।
ମଲା, ଚିହ୍ନି ନା ବୋଲି କଣ ମୋର କିଛି ତମ ପାଖରେ କାମ ହବନି ନା କଣ ବା?
ହଁ, ନା ନା ନା, ତମର ପରିଚୟ ଅଛି?
ହଁ, ମୋର ପରିଚୟ ଅଛି।
ପରିଚୟ ଅଛି? ହଁ, ଦେଖି କହିଲ, ତମ ପରିଚୟ କୁହ।
ହଁ, ମୁଁ ପରିଚୟ ଦେଲେ ତମେ ମୋ କଥା ଶୁଣିବ?
ଆଉ ତମେ ଆଗ ପରିଚୟ କୁହ, ତାପରେ ଯାହା କଥା ଶୁଣିବା।
ତାହେଲେ କହୁଛି ଶୁଣ। ଶୁଣ ଶୁଣ ଋଷ୍ୟଶୃଙ୍ଗ ଏ ମୋହର ବାଣୀ।
ହଁ।
ଶୁଣ ଶୁଣ ଋଷ୍ୟଶୃଙ୍ଗ ଏ ମୋହର ବାଣୀ।
ନାହିଁ, ମାନେ କୁଣ୍ଢାକୁଣ୍ଢି କର ନାହିଁ। ହଁ, ତମକୁ ଯେତେ ବାରମ୍ବାର କଲେ ମଧ୍ୟ ତମେ ମତେ ଆସିକି କୁତୁରୁ କାଳିଆ କରୁଛ। ହେଇଟି ତମେ ଏଇଠୁ ଚାଲିଯାଅ। ଯଦି ମୋ ପାଖରେ କିଛି କାମ ଅଛି କୁହ, ନହେଲେ ଏଇଠୁ ଚାଲିଯାଅ।
ମୁଁ
ଆମ ତପସ୍ୟା ଭଗ୍ନ କର ନାହିଁ।
ହେଇଟି ତୁମ ପାଖରେ ନା ମୋର ଗୋଟେ କାମ ଅଛି।
ହଁ। ନା, ମୋ ପାଖରେ କିଛି କାମ ନାହିଁ।
ଅଛି ପରା।
ନା।
କଣ ଜାଣିଛ ସେ କାମଟା?
କଣ?
ତୁମ ପାଇଁ ନା ମୁଁ ଗୋଟେ ଉତ୍ତମ ସ୍ଥାନ ରଖିଛି।
କଣ ହେଲା? ହେ ବାବାଜୀ ଲୋକ ପାଇଁ ଗୋଟେ ସୁନ୍ଦର ସ୍ଥାନ?
ହଁ।
ହଁ, କି ଭଳିଆ ସ୍ଥାନ? ଏ କୋଉଠି ଅଛି ସ୍ଥାନ?
ମଲା, ପୁଷ୍ପରେ ପୁରା ମଣ୍ଡିତ ହେଇଛି ସେ ସଜା।
ହଁ, ସତେ ନା କଣ?
ହଁ,
ହଁ, ଦେଖି ସେଇ ସ୍ଥାନର ନାଁଟି କୁହ।
କହିବି।
ହଁ।
ମୋହର ସ୍ଥାନ ଯେ ବନ ତୁମ୍ଭ ସ୍ଥାନ ବାଣୀ, ମୋହର ସ୍ଥାନ ଯେ ବନ ତୁମ୍ଭ ସ୍ଥାନ ବାଣୀ, ବନିତା ଅଟଇ ମୁଁ ବନିତା ତୁମ୍ଭେ ମୁନି, ମୋହର ଦେବତା ଏବେ ହୃଦୟରେ ବସନ୍ତି, ମୋହର ଦେବତା ଏବେ ହୃଦୟରେ ବସନ୍ତି, ପୁରୁଷ ପାଣି ପଦ୍ମରେ ସେ ପୂଜା ପାଆନ୍ତି, ରାମ ନାମ ଜପ ତୁମ୍ଭେ ମୋହି ଜପେ କାମ,
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ,
ରାମ ନାମ ଜପ ତୁମ୍ଭେ ମୋହି ଜପେ କାମ,
ଜୟ ଶିବ ଶମ୍ଭୁ।
ମୋହର ଉରସ୍ତ ଲଘୁ ଶମ୍ଭୁକ ଆଶ୍ରମ, ବସନାନ୍ତର କରି ଉଚ୍ଚକୁ ଶଙ୍କର,
ଋଷ୍ୟଶୃଙ୍ଗ କହୁଛନ୍ତି ଯୋଡ଼ିବେନି କର, ଶକତି ନାହିଁ ମୋହର ଦେଖ ମୁନିବର। ବଳ ପାଉନାହିଁ। ହେଇଟି ଆମେ ହଉଛୁ ବାବାଜୀ ଲୋକ।
ତମର ନା
କିରେ, ଫଳମୂଳ ଖାଇ କେତେ ବଳ କରିବୁ? ଜମାରୁ ବଳ ପାଉନାହିଁ। ତମର ଯୋଉଠି ବଳ ପାଉଛି ତମେ ସେଇଠିକି ଚାଲିଯାଅ। ମୋ ପାଖକୁ ଜମାରୁ ଆସ ନାହିଁ, ମତେ ଜମାରୁ ହଇରାଣ କର ନାହିଁ।
ହେଇଟି, ତମର ଯଦି ବଳ ନାହିଁ ନା, ମୋ ପାଖେ ଉପାୟ ଅଛି କେମିତି ବଳ କରିହବ।
ଏ ବଳ ହବା ପାଇଁ ଉପାୟ?
ଅଛି।
ହଁ, ବଢିଆ ହେଲା। ହଁ, କେତେ କେତେ ଉପାୟ ବାହାରିଲା ନାହିଁ। ଦେଖି କହିଲ, ବଳ ହବା ପାଇଁ ଉପାୟ କଣ?
ଏମିତି ଉପାୟରେ ବତେଇବି ଯେ ଗୋଟେ ଥରକରେ ବଳ ଆସିବ।
ହଁ, ବଢିଆ ହେଲା। ଯଦି ଗୋଟେ ଥରକରେ ହେଇପାରିବ ତାହେଲେ ଯାହା କରିବା କଥା କର।
ଗୋଟେ ବଢିଆ ଉପାୟ ଅଛି।
ଦେଖିକି ଉପାୟଟା କହିଲ କଣ?
କହିବି?
ହଁ।
ଋଷ୍ୟଶୃଙ୍ଗ ମୁଖେ ସେହୁ ଦେଲା କଚୁମ୍ବନ, ଆକର୍ଷଣ କଲା ଯାଇ ବହ ନମଦନ।
ଏବେ ବଢିଆ ଲାଗୁଛି, ବଢିଆ ଲାଗିଲା।
ଭଲ ଲାଗିଲା? ଆଉ ଗୋଟେ ଦେବି?
ଦେଖି, ଆଉ ଗୋଟେ ଦେଲ।
ଦଉଛି।
ଆଉ ଗୋଟେ। ଆକୁ ଗଡୁରେ ରଖିଦବା। ହଁ, ବଢିଆ ହେଲା ଯେ ଏ କଣ ଗୋଟାକରେ ହବ? ଗୋଟେ ବଡୁଟେ ଦଉନ, ଏଠି ବଡୁଟେ।
ଏଇଠି ଦେବି?
ହଁ, ଏଡ଼ିଟେ।
ମଲା, ତମର ଦେଖିବାକୁ ଧେଡିଆ ଲେଖେ, ଏଟାକୁ ନେଇକି ଯିବ କୁଆଡେ?
ହଁ, ଏ ଯୁଆଡେ ନେବି, ତମେ ଏଡ଼ିଟେ ଦିଅ।
ବଡ ଦେବି?
ହଁ, ଏଡ଼ିଟେ ଦବ।
ତାହେଲେ ଦଉଛି।
ହାକ ତିନି ଚାରିଟା ପଳେଇଲା ନା କଣ? ହଁ, ତିନି ଚାରିଟା ହଉ କି ଯାହା ହଉ।
ଆଠଟା ଦେଇଛି।
ହଁ, ତାକୁ ଭଲରେ ରଖିଦବା। ହେଇଟି ନାରୀ।
କହୁନା।
କଣ ଏ ଫୋପଡ଼ା ଫୋପଡ଼ିରେ ବଳ ହେଲା ନାହିଁ କିରେ? ଖାଇଲେ ପିଇଲେ ସିନା ବଳ ହବ।
ହେଲାନି ବଳ?
ନା, ଜମାରୁ।
ଉପାୟ ଫେଲ।
ଠୋପେ ବି ହଉନାହିଁ। ଖାଇବା ପାଇଁ କଣ ଅଛି?
ମଲା, ଖାଇବା କଥା କହୁଛ? ହଁ, ମୁଁ କେତେ କଣ ରଖିଛି ଖାଇବା ପାଇଁ।
କେତେ କଣ? କଣ କଦଳୀ ଅଛି?
କଦଳୀ ଅଛି।
ଅଙ୍ଗୁର?
ଅଙ୍ଗୁର ଅଛି।
ସେଉ?
ଅଛି।
ଆ ତମ ପାଖରେ ସବୁ ପ୍ରକାର ଫଳ ଆଉ।
ହେଇଟି ସେପେଟା ରଖିଛି।
ହଁ, ସେପଟା?
ହଁ।
ମୋର ସେପଟେ ଫେପଟା କିଛି ଦରକାର ହଁ ନା।
ଆଉ ଗୋଟେ ଜିନିଷ ରଖିଛି। ଅମୃତଭଣ୍ଡା।
ଏଇ ଭଣ୍ଡା ମୋର ଦରକାର ନାହିଁ, ମୋର କଦିଳ ଦରକାର।
କଦିଳ?
ହଁ, ଖାଇଲେ କଦଳୀ ଯିବି ବଦଳି।
ମଲା, କଦଳୀ ଖାଇବ ତ? ମୁଁ ଦଉଛି ତାହେଲେ ସାଙ୍ଗେ ସାଙ୍ଗେ।
ହଁ, ତମେ ମତେ ଖୁଆଇଦବ? ହଁ, ବଢିଆ ହେଲା। ତମେ ମତେ ଖୁଆଇଦିଅ, ଯେମିତି ବଳ ଟିକେ ହେଇଯିବ।
ଆଗ ତଳେ ବସି ପଡ, ତାପରେ ମୁଁ ତମକୁ ଗୋଟି ଗୋଟି କରି ଖୁଆଇଦେବି, ବଳ ବଢିଯିବ।
ହଁ, ବଢିଆ ହବ।
ବସ ବସ।
ହଁ, ଆଗ କଦିଳ ଦବ।
ପାଚିଲା କଦଳୀ କି ବୋଲାଇବ ନ ଫଳ। ପାଚିଲା କଦଳୀ କି ବୋଲାଇବ ନ ଫଳ। ବାସ ପଇର ପାଣି ବୋଲେ ଝର ଜଳ। ଭିତରେ ପାକଛି ନାସି ଅନେକ
ଭୁଞ୍ଜ କଲେ ତେଣ ମୁନି ଜାତି ପଚାରିଲେ। କେଉଁ ଜାତି ଏବେ ତୁମେ କୁହ ନାରୀବର, ସନ୍ଦେହ ଅଛି ତୁମେ କୁହ ମୋ ଆଗର। କେଉଁ ଜାତି ତୁମର?
ବିପ୍ର ତୁମେ ବିପ୍ଳବ ଜାତି ଏବେ ଶୁଣ, ସନ୍ତୋଷ ହୋଇ ଭୋଜନ କର ତପୋଧନ।
କେବଳ ତପସ୍ୟା ସ୍ଥାନ କୁହ ତୁମେ ଯଦି। ତୁମ୍ଭ ସଙ୍ଗେ ଯିବାକୁ ମୋ ବଳୁଅଛି ମତି।
ସତ କହୁଛ ତୁମେ? ଆସ।
ନିଶ୍ଚୟ ଯିବି, ମୋହର ରହିଲା କରାଣ।
ରାଜ୍ୟରେ ନା 12 ବର୍ଷ ଧରି ବର୍ଷା ହେଉନାହିଁ ମୁନିବର।
କିଛି କଥା ନାହିଁ ନାରୀବର, ମୁଁ ଆସିଲି ମାନେ ସବୁ କିଛି ହେବ। ତୁମର ଯାହା ବି ଦରକାର ମତେ ମାଗ।
ମୁନିବର, ମୁଁ ଯାହା ଆପଣଙ୍କୁ ମାଗିବି ଆପଣ ମୋତେ ସନ୍ତୋଷ ଚିତ୍ତରେ ପ୍ରଦାନ କରିବେ ତ?
ନିଶ୍ଚୟ ନାରୀବର, ନିଶ୍ଚୟ ମୁଁ ହିଁ କରିବି ପ୍ରଦାନ। ମାଗ ନାରୀବର।
କହୁଅଛି ଶୁଣ। ଚମ୍ପାବତୀ ନଗର ଘାଟେ ପର ବେଶ ବାରତା ପାଇ ରାଜା ହେଲେ ଦୋଷ ଯେ। ଏ ଦେଶେ ଜଳ ନାହିଁ କ୍ଷେତ ଧନ।
ଋଷି ଆଜ୍ଞାରେ ବରଷା ହେଲା ଘନ ଯେ।
ମୁନିବର, ଆମ୍ଭ ରାଜ୍ୟରେ ନା ଫଳ ହେଉନାହିଁ ମୁନିବର।
କେଦାର ପୂର୍ଣ୍ଣ ହୋଇଲା କୃଷି ପରେ, ଫଳ ଜ୍ୟୋତି ଚାଷ କଲେ ଅବନୀରେ। ନଦୀ ପୁଷ୍କରିଣୀ ମାନେ ପୂର୍ଣ୍ଣ ହୋଇଲେ, ଅନଙ୍ଗ